ନମସ୍କାର। ଆଜିର ରେସିପି ଅଣ୍ଡା ଦୋ ପ୍ୟାଜା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି ଅଣ୍ଡା ଦୋ ପ୍ୟାଜା। ପୁରା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ବହୁତ ହି ଟେଷ୍ଟି। ପୁରା ରେଷ୍ଟୁରାଣ୍ଟରୁ ମଗେଇଲା ଭଳିଆ ଲାଗିବ ଆଉ ଯିଏ ବି ଖାଇବେ ପ୍ରଶଂସା ନକରି ରହିପାରିବେନି। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି। ରେସିପି ପସନ୍ଦ ଆସିଲେ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି ଚପ୍ କରି ନେଇଛି। ବର୍ତ୍ତମାନ ପିଆଜକୁ ଆଡ଼୍ କରିକି ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ବି ଲାଲ କରିବାନି, ଯେମିତି ତା'ର କଞ୍ଚା ବାସ୍ନା ପଳାଇବ। ହାଲକା ଯେତେବେଳେ ବ୍ରାଉନ୍ ହେଇ ଆସିବ ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏଠି ମୁଁ 4ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଛି ଆଉ କିଛି 8ରୁ 10 କୋଳା ରସୁଣ, 1 ଇଞ୍ଚର ଅଦା, ଏସବୁକୁ ଆଡ଼୍ କରିକି ମୁଁ ହାଲକା ଭାଜି ନେଇଛି। ରସୁଣ, ଅଦା ଆଉ ଲଙ୍କା ହାଲକା ଭାଜି ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିବି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ରଫଲି ଚପ୍ କରିକି ଟମାଟୋକୁ ଆଡ଼୍ କରିଦେବା। ବର୍ତ୍ତମାନ ଟମାଟୋ ଯେହେତୁ ଆଡ଼୍ ହେଇଛି, ସେଥିରେ ଅଳ୍ପ ଟିକେ ଲୁଣ ଦେବା, ଯେମିତି ଟମାଟୋ ଆମର ସିଝିଯିବ, ମ୍ୟାସ୍ ହେଇଯିବ, ସେଇ ପ୍ରକାରରେ କୁକ୍ କରିନେବା। ଦେଖନ୍ତୁ, ଏଠି ଆମର ଟମାଟୋ ସିଝି ଯାଇଛି, ହାଲକା ହାଲକା ମ୍ୟାସ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏସବୁକୁ ଏବଂ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଫାଇନ୍ ପେଷ୍ଟ କରିନେଇଛି। ବର୍ତ୍ତମାନ ସେଇ ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି, ଅଳ୍ପ ଟିକେ ଜିରା, କିଛି ଗୋଟା ଗରମ ମସଲା ଯେମିତି 2ଟି ଇଲାଇଚି, ଲବଙ୍ଗ, କିଛି ଗୋଲମରିଚ ଆଉ ଖଣ୍ଡେ ଡାଲଚିନି। ତାକୁ ହାଲକା ଭାଜି ନେବା ଏବଂ ବାଟି ରଖିଥିବା ମସଲାକୁ ଆଡ଼୍ କରିବା। ବର୍ତ୍ତମାନ ମସଲାକୁ ହାଲକା କଷି ନେବା। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ପାଣି ଦେବି। ଅଳ୍ପ ଟିକେ, ହାଫ୍ କପ୍ ହେବ ପାଣି ଆଡ଼୍ କରିବା। ମସଲାକୁ ପୁରା ବଢ଼ିଆ ଭାବରେ କଷି ନେବା। ଏଥିରେ ଆଡ଼୍ କରିଦେବା ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ମନେ ରଖିଥିବେ, ଆମେ ମସଲା କଲାବେଳେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଥିଲେ, ତେଣୁ ଦେଖିକି ଦେବା। ବର୍ତ୍ତମାନ ମସଲାକୁ ପୁରା ବଢ଼ିଆ ଭାବରେ ପୁରା କଲର୍ ଆସିବା ପର୍ଯ୍ୟନ୍ତ କଷି ନେବା। ବର୍ତ୍ତମାନ ଏ ଷ୍ଟେଜ୍ରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବି, ତାକୁ ମଧ୍ୟ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ପୁରା କଷି ହେଇଗଲାଣି, ପୁରା ତେଲ ଛାଡ଼ିଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ନେଇଛି ଏଠିରେ କିଛି ପିଆଜକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି ଆଉ କିଛିଟା କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ବର୍ତ୍ତମାନ ୟାକୁ ପକାଇ ସବୁକୁ କଷି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ବେଶୀ କଷିବାନି, କାହିଁକିନା ଆମର ପୁରା ଯେଉଁ ଭେଜିଟେବୁଲ୍ର କ୍ରଞ୍ଚିନେସ୍ଟା ରହିବା ଦରକାର, ପୁରା ସିଝିବା କିଛି ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଅଣ୍ଡାକୁ ଏମିତି ହାଲକା ଫ୍ରାଏ କରିନେଇଛି ଏବଂ 2ଟି ଆଳୁକୁ ଏମିତି ସିଝେଇ ନେଇଥିଲି, ତାକୁ ମଧ୍ୟ ଫ୍ରାଏ କରିନେଇଛି। ବର୍ତ୍ତମାନ ଭାଜି ରଖିଥିବା ଅଣ୍ଡା ଓ ଆଳୁକୁ ଆଡ଼୍ କରିକି ତାକୁ ମଧ୍ୟ କଷି ନେବା। ବର୍ତ୍ତମାନ ଦେଖନ୍ତୁ, 3ରୁ 4 ମିନିଟ୍ କଷିଲା ପରେ ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ଅଣ୍ଡା ଆଳୁ ପୁରା ବଢ଼ିଆ ଭାବରେ କଷି ହେଇସାରିଲାଣି। ଏଠି ହାଫ୍ କପ୍ ପାଣି ଆଡ଼୍ କରିବା। ପାଣି ମାନେ ପୁରା ଝୋଳ କରିବାନି, ଅଳ୍ପ ଟିକେ ପାଣି ଦେଇକି ତା'ର ମସଲାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଅଣ୍ଡା ଦୋ ପ୍ୟାଜା। ବର୍ତ୍ତମାନ ଏଠି ଆଡ଼୍ କରିବା ଆମେ କିଛି କଟା ଧନିଆ ପତ୍ର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଯିଏ ବି ଖାଇବେ ପ୍ରଶଂସା ନକରି ରହିପାରିବେନି। ଯଦି ଭିଡ଼ିଓ ପସନ୍ଦ ଆସିଛି, ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା।